ଆଜି ସ୍ୱାମୀଙ୍କର ଅଫିସ୍ ଥିଲା ଛୁଟି, ସେଥିପାଇଁ ପ୍ଲାନିଂ ହେଇଥିଲା ବାହାରକୁ ଯିବାର ଆଉ ଟିକେ ବୁଲିବାର। ତ ଆମେ ସବୁ ଯାଉଛୁ ଏବେ ନନ୍ଦନକାନନ ବୁଲିବା ପାଇଁ। ତ ଏଠି କାଇରାକୁ ମୁଁ ତଳକୁ ନେଇକି ଯାଉଛି ଆଉ ତାପରେ ଆପଣମାନଙ୍କ ସହିତ ମିଶୁଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପହଞ୍ଚି ଯାଇଛି ରାସ୍ତାରେ ଆଉ ପାଖେଇ ଆସିଲାଣି ନନ୍ଦନକାନନ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ନନ୍ଦନକାନନ ଭିତରକୁ, ଯାହାର ଭ୍ୟୁଜ୍ କିଛି ଏଇଭଳିଆ ଥିଲା, ମାନେ କିଛି ନଜାରା ଦେଖିବାକୁ ଏମିତି ଥିଲା। ଗାଡ଼ି ପାର୍କିଂ କରିବା ପାଇଁ ଏଠି ସୁବିଧା ଅଛି। ଆପଣଙ୍କଠାରୁ ଟିକେଟ୍ ସେମାନେ 20 ଟଙ୍କା ନେବେ ଆଉ ଆପଣଙ୍କ ଗାଡ଼ିକୁ ସୁରକ୍ଷିତରେ ରଖିବେ। ତ ଏଠି ଆମେ ଚାଲିଲୁ କାଉଣ୍ଟରରେ ଟିକେଟ୍ କାଟିବା ପାଇଁ, କାହିଁକି ନା ଟିକେଟ୍ ନ କାଟିଲେ ଭିତରକୁ ଆଲାଉ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ସବୁ ରେଟ୍ ବି ଲେଖା ହେଇଛି, କେଉଁମାନଙ୍କୁ କେତେ କ'ଣ ଚାର୍ଜ ଲାଗିବ, କେମିତି କ'ଣ ରେଟ୍ ଲାଗିବ, ସେସବୁ ଏଠି ଲେଖା ହେଇଛି। ତ ନନ୍ଦନକାନନର ବାହାରର ଦୃଶ୍ୟ ଯଦି ଏମିତି, ତାହେଲେ ଭିତରର ଦୃଶ୍ୟ କେମିତି? ଜବାହରଲାଲ ନେହେରୁ ଜୈବିକ ଉଦ୍ୟାନ, ଯେଉଁଟାକି ସେଲ୍ ଅଣ୍ଡରରେ ଯାଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ତାର ବାହାରର ନଜାରା କିଛି ଏଇଭଳିଆ ଆଉ ବହୁତ ବଡ଼ ଏରିଆରେ ଅଛି। ଆପଣମାନେ ବି ଘରେ ବସିକି ଏମିତି ଓଡ଼ିଶା ବାହାରର ଦୃଶ୍ୟ ଦେଖିପାରିବେ, ଏମିତି ନନ୍ଦନକାନନ ବଗେରା ସବୁ ଦେଖିପାରିବେ। କାହିଁକି ନା ମୁଁ ଆଜି ଆପଣମାନଙ୍କ ପାଇଁ ଖାସ୍ ସେଇଥିପାଇଁ ମୋ ଭିଡ଼ିଓରେ ନେଇ ଆସିଛି। ଯେଉଁମାନେ ବି ଘରେ ବୋର୍ ହେଉଛନ୍ତି ବସିକି, ସେମାନେ ଯଦି ଯାଇପାରୁନାହାନ୍ତି ନନ୍ଦନକାନନ ଦେଖିବା ପାଇଁ, ତେବେ ଏଇ ଭିଡ଼ିଓରେ ହିଁ ଆପଣ ଦେଖିନିଅନ୍ତୁ। କାୟରା ତ ପୁରାପୁରି ଖୁସି ଅଛି। ସାଇଡ଼୍ରେ ଦେଖିପାରୁଥିବେ, ବହୁତ ସାରା ଗଛପତ୍ର ଲାଗିଛି। ଆଉ ଏପଟଟା ହେଲା ବାୟୋଲୋଜିକାଲ ପାର୍କ, ଯେଉଁଠିକି ଖାଲି ଗଛପତ୍ର ଲାଗିଛି। ଛୋଟ ଗଛଠୁ ଆରମ୍ଭ କରିକି ବଡ଼ ଗଛ ପର୍ଯ୍ୟନ୍ତ ସବୁ ଭିତରେ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଜବାହରଲାଲ ନେହେରୁ ଉଦ୍ୟାନରେ ଜବାହରଲାଲ ନେହେରୁଙ୍କର ପୋଷ୍ଟର ଲାଗିଛି, ତା ସହିତ ଗୋଟେ ବଡ଼ ଷ୍ଟାଚ୍ୟୁ ବି ଲାଗିଛି। ଆଉ ଏଠି ଗେଟ୍ ଭିତରେ ପଶୁ ପଶୁ ଗୋଟେ ମ୍ୟାପ୍ ଲାଗିଛି, ଯେଉଁଥିରେ କି ଆପଣ ଜାଣିପାରିବେ କି କେଉଁ ପଟକୁ ଗଲେ କେଉଁ ଜୀବଜନ୍ତୁ ସବୁ ଅଛନ୍ତି। ଲେଫ୍ଟ, ରାଇଟ୍, ମଝିରେ ଏମିତି ସବୁ ଆପଣମାନେ ଏତେ ବଡ଼ ଏରିଆରେ କେମିତି ବୁଲିବେ, ତାର ସିଏ ଏଠି ମ୍ୟାପ୍ଟା ଦେଖେଇ ଦେଇଛନ୍ତି। ଆଉ ଏଠି କିଛି ପଶୁପକ୍ଷୀଙ୍କ ବିଷୟରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ, ପକ୍ଷୀମାନଙ୍କ ବିଷୟରେ ଲେଖା ହେଇଛି ପୋଷ୍ଟରରେ। ଆମେ ଆସିଲା ବେଳେ ଆକ୍ଚୁଆଲି ବହୁତ ହି ଜୋରସେ ଖରା ହେଉଥିଲା। ଦେଖନ୍ତୁ, ଭିତରର ଦୃଶ୍ୟ କିଛି ଏଇଭଳିଆ ଅଛି। ହେଇରେ, ଆମେ କେଉଁ ଜଙ୍ଗଲ ଭିତରେ ଆସିକି ଫସିଗଲୁ? ଦେଖନ୍ତୁ ଦେଖନ୍ତୁ, ପୁରା ଦେଖିବା ପାଇଁ ଜଙ୍ଗଲ ଭଳିଆ। ଆଉ ଏଠି ତା ଭିତରେ ଅଛନ୍ତି ହରିଣ, ମାନେ ମୃଗ।
ଦେଖ, ଡକ୍, କାକ୍ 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 କାକ୍। ହଁ, କାକ୍ କାକ୍। हाँ? देखा डक? ये देखा डक?
ହେଇଠି ଗୋଟେ ଏକେଲା ବଇଛି ଆଉ ସେଟା ଗୋଟେ ଏକେଲା ଠିଆ ହେଇଛି ବସିକି ଆଉ।
ମତ ଖୋલો, କିଛି ଖୋଲ ଖୋଲ ଖୋଲୁଛି।
ହଁ, ଖୋଲ। ଏଇଠି ଅଧା ପାଣି ପିଉଛନ୍ତି, ଏଇଠି ଅଧା ବସିଛନ୍ତି, ଖାଉଛନ୍ତି। ଏଇଠି ଗୋଟେ ଏକୁଟିଆ ଗୋଟେ ସେ ବଇଛି, ଗୋଟେ ମନ ଦୁଃଖ କରିକି ଆମକୁ ଉଣ୍ଡିକି ଅଛି। ପୁରା ଶାନ୍ତଶିଷ୍ଟ ହେଇକି ଠିଆ ହେଇଛି। ଏଇଟା ମା ହଂସଟା ହେଇଥିବ ଆଉ। ଏ ବୋବେଇଲା, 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 ହେଇଗଲା। ବାহ ବାହ!
ଦେଖ।
ଜଣେ ବୋବେଇଲେ ସମସ୍ତେ ବୋବଉଛନ୍ତି ନା କଣ ବା? ଏମାନେ ଆକ୍ଚୁଆଲି ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି ବୋଧେ। ସିଏ କଣ ଏପଟ ଠିଆ ହେଇଛି, ଇଏ ଏପଟ ଠିଆ ହେଇଛି।
ମୁଁ ଖାଲି ଟିକେ ବୋବଉଛି, ଦେଖନ୍ତୁ ସେମାନେ କେତେ ଜୋରେ ରଡ଼ି ଛାଡ଼ିକି ପୁରା ବୋବଉଛନ୍ତି, କିଏ ସେ ଗୋଟେ ଆସିକି ବୋବେଇଲା ବୋଲି।
ଖଣ୍ଡିଆ ହେଇଗଲା। ଓଇ ଓଇ ଓଇ, ସେ ବୋବେଇଲେ, ବୋବଉଛନ୍ତି, ବୋବେଇବେ ନା ବୋବେଇବେ? ହାତଟା ଏଠି ଖଣ୍ଡିଆ ହେଇଗଲା କି କଣ?
କଳା ହରିଣ।
ହଁ, ସବୁଠୁ ବଡ ହରିଣଟା ହେଲା କଳା ହରିଣଟା।
ସିଂହ ନେଇକିଲୋ।
କେତେ କେତେ ସିଂହ ହେଇଛି, କେତେ କେତେ ସିଂହ।
ଚାଲ ଚାଲ।
ହେ, ଲେଖା ହେଇଛି ବା ଏଇଠି କୃଷ୍ଣ ମୃଗ, ମୃଗ, ବ୍ଲାକ୍ ବକ୍। ସେଇଟା ଯୋଉ ଅଛି କଳା କଳା ଗୁଡ଼ାକ, ବଡ଼ ବଡ଼ ସିଂହ ରଖିଛନ୍ତି, ସେଗୁଡ଼ାକ ହେଲେ ହରିଣ।
ସେପଟ ହରିଣ ଗୁଡ଼ାକର ଶିଙ୍ଘ ଗୁଡ଼ା ବଡ଼ ବଡ଼, କଳା କଳା ହରିଣ ଗୁଡ଼ାକର ଶିଙ୍ଘ ବଡ଼ ବଡ଼, ଆର ହରିଣ ଗୁଡ଼ାକର ଶିଙ୍ଘ ନାହିଁ।
ଦେଖିଲୁ ମୁଁ ବୋପଲି।
ଏଠି ବସିକି କଥା କ'ଣ ପାଣି ଫାଣି ପିଉଛନ୍ତି ବୋଧେ। ଆଉ ଏପଟେ ବହି ଅଛନ୍ତି। ଆଉ କ'ଣ ଏଠି ଆଇଲା। ଆ ଆ ଆ ଆ ଆ ଆ। नहीं, मैं नहीं पकड़ूंगी। ଚଲୋ। ଦେଖନ୍ତୁ, ଏଇଟା ହେଲା ଏମୁ। ଏମୁକୁ ଦେଖିବା। ମାଲୁ, ଏଇଟା କେତେ ବଟେ ହେଇଛି ଦେଖନ୍ତୁ। ଏଇଟା ହେଲା ଏମୁ। ଆଉ ଏଇଠି ଗୋଟେ।
ଦେଖିଲୁ କାଇରୁ।
ଓ, କେମିତି ଚାହୁଁଛି ଦେଖନ୍ତୁ। ଓ ବୋପା ମା, ରାକ୍ଷସ ଭଳିଆ ଦିଶୁଛି ରେ ଏଇଟା।
ଡର ଲାଗୁଛି ଦେଖିଲା।
ଏଇଟା ରାକ୍ଷସ ଭଳିଆ ଦେଖାଯାଉଛି।
କାଇରୁ।
କେଡି କେଡି ତାର ଲୋମ ହେଇଛି, ବୋପା ମା।
ମାନେ ତା ଗୋଡ଼ଟା କେତେ ଲମ୍ବା ଲମ୍ବା ହେଇଛି ଲୋ। କୋଟି ମାରିବ ଗୋଇଠା ଆମ ଉଡ଼ିଯିବ ଉଡ଼ିବ।
ସତରେ ତା ଆଙ୍ଗୁଠି ଗୁଡ଼ା କେଡ଼େ ମୋଟା।
ବା ଲୋକ ହେଇଛି ଲୋକଟା।
ବାପ। E for emu. ଯା ନା, ଯା ନା।
ଖୁପି ଦବ ଯେ।
ମାଡ଼ ଖାଇବୁ ଧରିକି ଯେ। ତା ବେକଟା ୟା ଭିତରେ ପଶିଯିବ, ଜାଣିଛ ନା ନାଇଁ?
ଏତେ ବୁଲି ପଛକୁ ବୁଲି ସଫା କରିଦଉଛି।
ହଁ।
ଦେହ ସବୁ ବୁଲି ସଫା କରିଦଉଛି।
ହୁଁ, ତା ବେକଟା କେତେ ଲମ୍ବା ଦେଖୁନ। ତା ବେକଟା କେତେ ଲମ୍ବା ଦେଖୁନ। ବାପ, ସେ ଆମ ଉଚା ନାହିଁ?
ତୁ ଉଞ୍ଚା ତତେ କୁମ୍ଭୀର।
ଆମ ଉଚା। ସେଇଟା ତ ତାଠୁ ଆହୁରି, ତା ବେକଟା ପୁରା ଏଡ଼େ ବଡ଼ଟେ। ହେଇଟା ଯୋଉଟା ବୁଲୁଛି ଏଇଠି। ଦେଖୁନ। ତା ବେକଟା ଆହୁରି ଡେଙ୍ଗା। ସେ ପୁରା ଇଏ କାନ୍ଥି ଉଚା ତାର ବେକଟା। ଏଇଟା ହେଲା ସମ୍ବର, ସମ୍ବର ଯାହାର ମାଂସ ଖାଉଛନ୍ତି ଆମ ନ ଆମ ଓଡ଼ିଶାରେ। ତାର ୱେଟ୍ ହେଲା 225ରୁ 320 KG. Tropical forest deer of South Eastern Asia.
ଏପଟେ ସେପଟେ ଚାଲ, ଏପଟେ ଦେଖିବା ଏପଟେ।
ଦେଖନ୍ତୁ, ଏଇଟା ହେଲା ସାମ୍ବର। ଦେଖନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ।
ଭଲ ଅଛି।
ଦେଖିବାକୁ ଡିଟୋ ଗାଈ ଭଳିଆ, କିନ୍ତୁ ତାର ଶିଙ୍ଘ ପୁରା ବଡ଼ ବଡ଼ ହେଇଛି।
ଦେଖିଲୁ।
ଦେଖନ୍ତୁ, ତା ଗୋଡ଼ ଗୁଡ଼ା ବି ଗାଈ ଭଳିଆ ଦେଖିବାକୁ।
ସିଏ ଭାବୁଥିବ କହିବ କଣ ମତେ ଦେଖୁଛନ୍ତି, ସିଏ ଜାଣିପାରୁନି, ସିଏ କନଫ୍ୟୁଜ ହେଇଯାଉଥିବ। ସେଟା ବସିଯାଇଛି।
Stand up, stand up.
ରହିଦେବ, ଆରାମ କରିଥିବ।
Stand up.
କଣ ସେଠି ହବ?
Stand up, ଲେ, ଖା ଖା ଖା, ନେ, ଓଠ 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 ଓଠ।
ରହିଥା, ବସ।
କାଦୁଅ ମାଦୁଅ ଭିତରେ ବଇଛି।
ସେ ଥଣ୍ଡା ଲାଗୁଥିବ ବସିବ।
ପୁଚୁରିଆ ଭଳିଆ କାଦୁଅ ଭିତରେ ବଇଛି। ଫୋନଟାକୁ ପକେଇଦେବି କି ଭିତରେ ହେଲୁ ବୋଲି। ଦେଖନ୍ତୁ, ଆମ କିନ୍ତୁ ଉଣ୍ଡିକି ଚାହିଁକି ଅଛି ଏଇଠି, ଉଣ୍ଡୁଛି ଏଇଠି ଆମକୁ ଉଣ୍ଡିକି। ଆମେ ଏବେ ପଶି ଯାଇଛୁ, ଦେଖନ୍ତୁ, ଜଙ୍ଗଲ ଭିତରେ ଫସିକି ଅଛୁ। ଘରୁ କେମିତି ପଳେଇ ଆସିଛୁ ଜଙ୍ଗଲ ଭିତରକୁ। ମୁଁ ପଳେଇ ଯାଇଛି, ବାଟ ପାଉନି। ମୁଁ ଜଙ୍ଗଲ ଭିତରୁ କେମିତି ବାହାରିବି, କୁଆଡ଼େ ଯିବି? କିଏ ତ କୋଉଠି ଅଛ, ମୋତେ ବଞ୍ଚାଅ, ବଞ୍ଚାଅ ମୋତେ, ଜଙ୍ଗଲ ଭିତରୁ ମୁକ୍ତି ଦିଅ। ମୋ ହାତଟା ଖୋବି ହେଇଗଲା ଯେ ଖାଲି କାଟୁଛି।
କୋଉଠି ଖୋବିଲା?
କିଏ ଜଣେ ଉଠୁଛି ଧରିକି। ମୋ ଇଲାକାରେ କିଏ ରେ ପାଗଳ କଣ? ଓ ଗାଁ ଛୁଆ। ଏଇ ଦେଖି ଦେଖି ଦେଖି, ଆଉ ଗୋଟେ ଦେଖି, ଆଉ ଗୋଟେ ଦେଖି, ଦିଟା ଭାଲୁ ଦେଖ। ଏଇଠି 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 ଏଇଠି।
ଗାଁରୁ ଯାଇଛି ଗୋଟେ ବୋବୁଛୁ।
ବକ୍ତି କରୁଛୁ, ଡେଇଁ ପଡ଼ିବି ଭିତରକୁ ଯାଇକି।
କାରୁ କାରୁ ଦେଖ, ଭାଲୁ ଦେଖ, ଭାଲୁ।
ଏ ଭାଇ, ଦେଖି ଦେଖି ଦେଖି, କୋଉଠି?
ବିଲୁଆଟା।
ଏ ବିଲୁଆଟା କଣ ବାହାରେ ବୁଲୁଛି ଏଠି?
ଏବେ ପଳେଇଥିବ, ଖସିକି ପଳେଇଥିବ କୋଉଠି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ବିଲୁଆଟା ଖସିକି ପଳେଇ ଯାଇଛି।
କାରୁ ଭାଲୁ ଦେଖ, ଭାଲୁ।
ମାଲୁ, ଏ ଆସିକି ଚୋବେଇ ଦବନି?
ଭାଲୁ ଦେଖ, ଭାଲୁ ହେ।
କେତେ ଜୋର ଦୌଡ଼ି ହେଇଗଲା।
ପିଠୁ ପିଠୁ ପିଠୁ।
ଦେଖନ୍ତୁ, ଏଠି ଭାଲୁ ଏଇଠି ଅଛି, ଭାଲୁ।
ଭାଲୁ ଦେଖ, ଭାଲୁ।
ସେଇଟା ତାଙ୍କ ମାନଙ୍କର ସବୁ ଘର।
ଭାଲୁ ଦେଖ।
ସେ ଦେଖନ୍ତୁ, ତାଙ୍କ ଘର ମାନଙ୍କୁ ଯାଉଛନ୍ତି।
ଖଡ଼େ ଖଡ଼େ।
ସେଇ ଏଇ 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 ଭାଲୁଟା ପୁରା ବିରାଟ ବଡ଼ ଭାଲୁଟା ଏଇଟା। ଏଇ ଭାଲୁଟା ପୁରା ବିରାଟ ବଡ଼ ଭାଲୁଟା।
ଦୋ ଭାଲୁ ହେ।
ये भालू, वो भालू, भालू।
ଭାଲୁର ଏରିଆ ପୁରା ବଡ଼ଟେ ଆକ୍ଚୁଆଲି।
भागो, भागो, भागो यहाँ से।
ଦେଖନ୍ତୁ, ଭାଲୁର ଏରିଆ ନା ପୁରା ବଡ଼ଟେ, ବିରାଟ ବଡ଼ ଏରିଆ ଭାଲୁର। ଦେଖନ୍ତୁ।
चलो चलो, भालू आ गया, चलो, भालू आ गया। ଭିତରେ ପଶିକି।
ନା, ଭାଲୁ କେତେବେଳେ ଦେଖା ଦର୍ଶନ ମିଳୁନଥିଲା ଭାଲୁର। ଆଜି ଭଗବାନଙ୍କ ଦୟାରୁ ଆମକୁ ଭାଲୁ ଦେଖା ଦେଇଛି। ଦେଖନ୍ତୁ କେମିତି ଭାଲୁ। ଥମ୍ବନେଲ୍ ପଡ଼ିବ, ଆଜି ଦେଖା ହେଲା ଭାଲୁ ସହିତ, ଭାଲୁ ସାଙ୍ଗରେ ବସିଥିଲି ମିତ। ଏଇଭଳିଆ କିଛି ଦୃଶ୍ୟ ଅଛି। ଆଉ ଭାଲୁର ଏରିଆ ଦେଖିବେ, ଦେଖନ୍ତୁ କେତେ ତଳୁଆ ଅଛି। ଆମେ କେଉଁଠି, ଭାଲୁର ଏରିଆ ଯାଇ କେଉଁଠି, ମାନେ ଏଇ ଉପରୁ ଯେ ତଳକୁ ଯେ ସେଇ ଘର ଭିତରକୁ। ଦେଖନ୍ତୁ, ଗୋଟେ ବୁଲୁଛି, ଗୋଟେ ହେଇଠି ଦେଖନ୍ତୁ। ଏ କେଡେ କେଡେ ହେଇଛନ୍ତି ରେ ଭାଲୁ ଗୁଡ଼ାକ। ଦେଖନ୍ତୁ, ଦେଖନ୍ତୁ କେମିତି ଠିଆ ହେଇଛି। କେଡେ କେଡେ ହେଇଛନ୍ତି ଭାଲୁ ଗୁଡ଼ାକ। ବାପ ଇରେ ବାପ, ପୁରା ବିନା ମାନେ ବିନା ଡରରେ ଦୌଡୁଛି। କି ଦେଖି କାଇରୁ ପଡ଼ିଯିବୁ ଧନ, ପଡ଼ିଯିବୁ। ଆରେ, ତା ଭିତରେ ବାଘ ଅଛି କି? ହଁ, ତା ଭିତରେ ମାଙ୍କଡ଼ ଗୁଡ଼ାକ। ଏଠି ଯୋଉ ଭାଲୁ ଅଛନ୍ତି, ଘଣି ସାଥୀ ହେଇକି ବୁଲୁଛନ୍ତି। ଆଉ କ'ଣ, ଘଣି ହେଇଛନ୍ତି, ସାଥୀ ହେଇକି ବୁଲୁଛନ୍ତି। ଆଉ ଗୋଟିଏ ଆଗରୁ ଥିଲା, ସେ ଘର ଭିତରେ ମାଉନ୍ଦା ହେଇକି ବସିକି ରହୁଥିଲା। ଏବେ 2 ଜଣ ଅଛନ୍ତି, ମାନେ ଟିକେ ଘଣି ହେଇକି ବୁଲୁଛନ୍ତି। ଆଉ ତା ହାତଟା ଗୋଟେ ପିଟି ହେଇଗଲା ଯେ ଖାଲି ପଡୁଛି ତା ଭିତରେ। ଦେଖନ୍ତୁ, ପୁରା ଚାଲିବନି, ପୁରା ଭିତରେ ଯଦି କିଏ ଗୋଟେ ଫସିଯିବ, ପୁରା ଗିରି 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 ଖାଲି ବୁଲୁଥିବ, ବାଟ ପାଇବନି ଯିବାକୁ। ଏତେ ମାନେ ଏତେ ଆଡ଼େ ରାସ୍ତା ଅଛି କି। ଦେବଦାରୁ ଗଛ ଆମ ସ୍କୁଲରେ ଥିଲା, ମୁଁ କେତେ ବର୍ଷ ପରେ ଦେଖୁଛି। କଣ୍ଟା ପଶୁ, ତାପରେ ଜାଣିବ ସେ ପିଲା ଖାଲି ପାଦରେ ଯିବାର ପରିଣାମ କ'ଣ। ଚପଲ ପିନ୍ଧେ। ଦେଖେ, ସେଇଠି ବାଘ ଅଛି, କାମୁଡ଼ି ଦେବ ବାଘ। ଚପଲ ବି ପିନ୍ଧି ପକା। ହଁ, ଯିବା ବାଘ ପାଖକୁ ଚାଲେ। ସିଂହ ଥିଲା ଏଠି, ବସୁଥିଲା। ସିଂହ ମରିଗଲା। ମରିଗଲା ଯେମିତି ସିଂହର ଏଇଟା ସବୁ ଭାଙ୍ଗା ଭୁଙ୍ଗି ହେଇଯାଇଛି। ସିଂହକୁ ବି କଢ଼ା ହେଇଯାଇଛି ତା ଭିତରୁ। ଦେଖ, ଏମିତି ହେଇଥିଲା ସିଂହ ପାଇଁ, କିନ୍ତୁ ସିଂହ ମରିଗଲା। ସେ ଯେମିତି ମରିଗଲା, ତାର କବାଟ ବି ଏଠି ଖୋଲା ଅଛି। ତାକୁ ଏମିତି କବାଟ ଦିଆ ହେଇକି ରଖା ହେଉଥିଲା, ତାର କବାଟ ବି ଖୋଲା ଅଛି। ବାଘ, ଟାଇଗର। ଦେଖନ୍ତୁ ସାଙ୍ଗମାନେ, ବାଘ ପୁରା ବନ୍ଦ ହେଇକି ଅଛି ଏଇଠି ଘେର ଭିତରେ, କିନ୍ତୁ ଦେଖନ୍ତୁ, ସେ ପୁରା ଏମିତି ଉପରେ ଚଢ଼ିକି ପୁରା ଶୋଇଛି। ଦେଖ।
यहाँ सोया है।
ନାଇଁ, ଶୋଇନି, ଗାମେଇକି ପଡ଼ିଛି ଥରେ, ସେ ଶୋଇ ପଡ଼ିବ। ଦେଖନ୍ତୁ, ତାର ହେଇଥିପାଇଁ ତାର ସବୁ ବାଉଣ୍ଡ୍ରି ଏମିତି ପୁରା କଭର ହେଇଛି। ସବୁ ବାଉଣ୍ଡ୍ରି ପୁରା କଭର ହେଇକି ଅଛି। ସେ ତାର ବାଉଣ୍ଡ୍ରି ଉପରେ ତାର ଦେଖନ୍ତୁ, ଏଇଠି ପୁରା ଏମିତି ଉପରେ ପୁରା ଚଢ଼ିକି ଯାଇକି ଶୋଇଛି।
କଣ?
ଭୋକିଲା ଅଛି ବୋଧେ। ଦେଖ, ସେ କେମିତି ହଉଛି ସବୁ ଦେଖି।
ଏ କୋଉଠି, କୋଉଠି, କୋଉଠି? ସେଠି ବଇଛି, ଦେଖି, ଗୋଟେ ବଇଛି।
ଆଉ ଗୋଟେ ଅଛି କି?
ବଇଛି ସେଠି ଗୋଟେ।
ହଁ ଲୋ, ଏଇଠି ଚାହିଁକି ଆଉ ଗୋଟେ ବସି, ଏଇଠି ଆଉ ଗୋଟେ ବୁଲୁଛି। ଚିତା ବାଘ ଗୁଡ଼ାକ ଦେଖିପାରୁଥିବେ ଆପଣ ଏଠି।
ଆଇଛନ୍ତି, ଆଇଛନ୍ତି।
ଯିବାକୁ ମୋତେ ଡର ଲାଗୁଛି। ଦେଖନ୍ତୁ, ଆଉ ଗୋଟେ ଏଇଠି ବସିଛି। ଦେଖନ୍ତୁ, ଏଇଠି ଆଉ ଗୋଟେ ବସିଛି ଚିତା ବାଘ। ଦେଖନ୍ତୁ, ଆଉ ଗୋଟେ ଏଇଠି ବଇଛି ଉଣ୍ଡିକି।
ଇଏ ଦେଖ ଟାଇଗର।
ରାଗିକି ସେ ପୁରା ଉପରେ ଚଢ଼ି ଯାଇଛି, ମାନେ ଉପରଟା ଏମିତି ପୁରା ବାଉଣ୍ଡ୍ରି ବୁଲା ହେଇଛି, ନହେଲେ କେତେବେଳୁ ମଣିଷମାନଙ୍କର ଶବ ପାଲଟି ଯାଆନ୍ତାନି ତଳା।
ଏଇଟା ସବୁ ପୁରା କଭର କରାଯାଇଛି, ଦେଖିଲ, ଏତେ କଭର କରାଯାଇଛି ପୁରା।
ହଁ, ସେ ପୁରା ଚଢ଼ି ଯାଉଛି।
ପଳାନ୍ତି ବା ଏଗୁଡ଼ା ସବୁ।
ହଁ।
ହଁ।
ସେପଟର ହେଇଥିପାଇଁ ଖୋଲା ଅଛି ବୋଲି ଏପଟକୁ ଟ୍ରାନ୍ସଫର କରିଦେଇଛନ୍ତି ଆଉ।
ଡେଇଁକି ପଳାନ୍ତି ତୁ, ଡେଇଁ ବାଘଟା ଡେଇଁ ପାରିବେ, ଏଇଗୁଡ଼ା ଡେଇଁ ପଡ଼ିବେ, ତେନ୍ଦୁଆ ଗୁଡ଼ା।
କୋଉଟା, ତେନ୍ଦୁଆ କି?
ଏଇଟା ତେନ୍ଦୁଆ ଗୁଡ଼ା।
ଏଇଟା ବା ଇଏ।
କଣ? ଚିତା।
ଚିତା ବାଘ।
ତେନ୍ଦୁଆ ଖଣ୍ଡ।
ଦେଖନ୍ତୁ ସବୁ, ଦେଖନ୍ତୁ, ସବୁ ସଫାସଫି ଚାଲିଛି। ବୋନେଟ୍ ମକାକ୍ ମାନେ ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼ ଗୁଡ଼ା ସବୁ ଖାଉଛନ୍ତି। ଦେଖି ଦେଖି ଦେଖ ଦେଖ, ମାଙ୍କଡ଼ ଦେଖି, ମାଙ୍କଡ଼ ଦେଖ, ଏଇଠି ଦେଖ।
ଏଇଠି, ଏଇଠି ମଙ୍କି।
ଏଇଗୁଡ଼ା ବି ବୋବଉଛନ୍ତି।
ये देखो, jumping on the bed। देखा, jumping on the bed, jumping on the bed। ये देखो मंकी।
ଦେଖନ୍ତୁ ମାଙ୍କଡ଼କୁ।
ये देखो, ये देखो, ऊपर देखो, ये देखो, ऊपर देखो, अरे देखो, चढ़ गया, देखो। ये देखो।
ଆ ଯାଅ, କାମୁଡ଼ି ଦବ ଯେ। ଆ ଯାଉ।
ଥାଳ ମାରି ଦଉଛି, ଖାଇ ଦଉଛି।
ଏଇଠି ଦେଖନ୍ତୁ, ତା ଉପରେ ଗୋଟେ ଚାଲି ଚାଲିକା ଯାଉଛି। ଏଇଠି ଗୋଟେ ବସିକି ଖାଉଛି, ଦେଖନ୍ତୁ, କୋଳି ଖାଉଛି ବସିକି। ଏଇଠି ଖାଉଛି ବସିକି କୋଳି।
ଫଳମୂଳ ବି ଦିଆଯାଏ ଖାଇବାକୁ।
ହଁ ତ, କୋବି ଆଉ କଖାରୁ ସବୁ ପଡ଼ିଛି ଏଇଠି। ଏଠି ସବୁ ପଡ଼ିଛି, ମାଙ୍କଡ଼ ଗୁଡ଼ା ସବୁ ବସିକି ଖାଉଛନ୍ତି।
ଦେଖ ମଙ୍କି।
କୋବି, କଖାରୁ, ବାଇଗଣ, କାକୁଡ଼ି ସବୁ ଦିଆହେଇଛି, ଖାଉଛି ଦେଖନ୍ତୁ।
ସେଟା ବସିକି ଖାଉଛି ତା ଉପରେ। ସେଟା ରାତି ଦେଖନ୍ତୁ ବସିକି ଭଳିଆ।
ହନୁ ଆଉ।
ଦେଖ ସାଇଡ୍ ଦେଖ, और एक मंकी ଦେଖ, और ଏକ ମଙ୍କି ଦେଖ। ଏଟା ପାତି ମାଙ୍କଡ଼, ନାଲି ମାଙ୍କଡ଼।
ସେଇଟା ପାତି ମାଙ୍କଡ଼।
ଏଟା ଦେଖିନି, ଏଟା ଦେଖିନି।
ସେ କୁଆଡ଼େ ପଳେଇଲାଣି। ଜଳ ଜୀବ ବିହାର, ମାନେ ଏଠି ଖାଲି ମାଛ ଗୁଡ଼ା, କିନ୍ତୁ ୟା ଭିତରକୁ ଯିବାକୁ ଆମକୁ ଆଉ ଗୋଟେ ଏକ୍ସଟ୍ରା ଟିକେଟ୍ ଲାଗିବ। Save wildlife. A fish takes in water and let it flow out over the gills. The fish breathe his way. ମାଛର ଚିତ୍ର ବି ହେଇଛି। 5 ଟଙ୍କା ଲେଖେ ଲାଗୁଛି ଭିତରକୁ ଯିବାକୁ। ଜଳଜୀବ ବିହାର। गिरोगी, गिरोगी, गिरोगी। चलो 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 चलो, अंदर चलो, अंदर चलो, अंदर चलो। देखो, मच्छी, मच्छी। ଦେଖନ୍ତୁ, ମାଛ ଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଏଇଟା ହେଲା ରେଡ୍ କ୍ୟାପ୍। ଏଇଟା ହେଲା ବ୍ଲାକ୍ ଗୋଲ୍ଡ। ଏଇଠି ନାହିଁ। ଆମେ ପୁଅର ମୋର ଆସିଲା ବେଳେ ସବୁ ଥିଲା, ସବୁ ଥିଲା। ନୂଆ ନୂଆ ହେଇଥିଲା ନା, ମରିଯାଇଥିବେ, ସେଇଥିପାଇଁ ନାହିଁ। ଏଇଟା ହେଲା ଗଲ୍ଲୋ ବିଡୋ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ୟା ନାଁ ହେଲା ମନୋ ଏଞ୍ଜେଲ। ଦେଖିବାକୁ ମଶା ଭଳିଆ, ପୁରା ଛୋଟ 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 ଛୋଟ। ଏଇଟା ହେଲା ଜେବେଲ ଚିକ୍ଲେଡ୍, ଜେବେଲ ଚିକ୍ଲେଡ୍ ଦେଖନ୍ତୁ। ଟାଇଗର ବାର୍ବ। କୁମ୍ଭୀର, କଇଁଛ ବଟୁଟା। ଏଇ ଦେଖନ୍ତୁ ବଡ଼ କଇଁଛଟା। Platinum angel.
ଚଲ ଚଲ।
ହଁ, ଡିଟୋ ପାମ୍ପଲେଟ୍ ମାଛ ଭଳିଆ। ବୁଲି ସାରିବା ପରେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ଦୋଳି ପାଖରେ। ଦୋଳି ପାଖଟା ଭଲ ହେଲା, ଫାଙ୍କା ଅଛି।
ତ ସାଙ୍ଗମାନେ, ଆମର ଟିକେ ଆଜି ସାଧା ବିରିୟାନୀ ବନା ହେବ, ସେଇଥିପାଇଁ ମୁଁ ପଳେଇ ଆସିଛି ରିଲାଏନ୍ସ ସ୍ମାର୍ଟକୁ, ମାନେ ନନ୍ଦନକାନନ ଆସିକି ଏଠି ଓହ୍ଲେଇ ଯାଇଛୁ। ଆଉ ଭିଡ଼ିଓ ବନେଇବାକୁ ମୋତେ ଟାଇମ୍ ବି ହେବନି। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।